ବର୍ଷା ଦିଦି, କୁଆଡ଼େ ଯାଇଥିଲ?
ରିହର୍ସାଲ ଯାଇଥିଲି।
ରିହର୍ସାଲ ସଇଲା?
ହୁଁ।
ଆଚ୍ଛା, ଆରମ୍ଭ ହବ କେତେଟାରେ ପୁଣି?
ରିହର୍ସାଲ ଆରମ୍ଭ ହବ କେତେଟା ବେଳକୁ? 9, 7:30, 8ଟା ବେଳକୁ ହବ ଆଉ।
ତମ ନାଟକ କ'ଣ ହେଇଛି?
ନାଟକ ହଉଛି ଆମର କାହାଣୀ ଶୁଣିଲେ କାନ୍ଦ ଲାଗୁଛି, ଆଉ ଗୋଟେ ହଉଛି ଟିକିଲି ଅଛି ନାଲି ସୁନ୍ଦର।
ଆଚ୍ଛା, ଏଇଠି କୋଉ ଜାଗାକୁ ଆଇଛ କହିଲ ଆଗେ?
କୋଉ ଜାଗା? ଗଙ୍ଗପଡ଼ା। ତୁ ଜାଣିନି? ହୁଣ୍ଡି ମନେ ନାହିଁ?
ମୋର କିନ୍ତୁ ମନେ ନାହିଁ ତ। କିନ୍ତୁ
ଏଇଟା ହଉଛି ଖୋର୍ଦ୍ଧା ଭୁବନେଶ୍ୱର ମଝିରେ।
ଆଚ୍ଛା।
ଏଇଟା ପଡିବ ଗଙ୍ଗପଡ଼ା। ଏଠି ଗୋଟେ ଯିବା ରାସ୍ତାରେ ଏନ୍ଏଚ୍ ରେ ଗୋଟେ ଷଣ୍ଢ ଅଛି। ଷଣ୍ଢ ଶୋଇଛି ସେଇ ଷଣ୍ଢ ପାଖରେ। ଆଉ ସେପଟୁ ଅଛି ଆଇଚର ସୋରୁମଟା।
ମୁଁ ତ ଆଜି ଆଇଲି, ଜାଣିବି କେମିତି?
ଆଚ୍ଛା। ସେପଟେ ସେ କଣ ପାୟଲ ଦିଦି?
ଆଚ୍ଛା, ପାୟଲ ଦିଦି, ତମେ ଏଠି କ'ଣ କରୁଛ ବା?
ମୁଁ ଇନଷ୍ଟା କରୁଛି।
ହଁ, ଆଚ୍ଛା।
କୋଉ ଦିନ ହେଲା ଆସିଲଣି?
ମୁଁ ତମେ ଯୋଉଦିନ ଆସିଲ ତା ପୂର୍ବ ଦିନ ଆସିଲି ଆଉ।
ଆଚ୍ଛା, ରିହର୍ସାଲ କେମିତି ଚାଲିଛି?
ସବୁ ବଢିଆ।
ବଢ଼ିଆ ଚାଲିଛି। ତମେ କୋଉ ରୋଲ କରୁଛ?
ମୁଁ ମତେ ଏଠି ପୋଲିସ ରୋଲ ଦେଇଛନ୍ତି ଯେ ମୁଁ ଭାବୁଛି ତା ପାଇଁ ଏ ଚିତ୍ରାଳୟ ମୋ ପାଇଁ ଡ୍ରେସ୍ ଅଛି ନା ନାହିଁ, କାରଣ ଏତେ ହାଇଟ୍ କମ୍, ଆମ ଓଡ଼ିଶା ପୋଲିସ ବି ହେଇପାରିବନି। କି ସେ ରୋଲଟା ମୋତେ ଦେଲା। ଆମ ଏ ବର୍ଷାକୁ ପ୍ରବଳ ମାଡ଼ ହେବା ଦରକାର ନା, ତା ଆଖିରେ ବୋଧେ ତୋରାଣି ଲଗା ହେଇଥିଲା, ସେ ମୋତେ ହିଁ ଖୋଲି ଦେଇଛି ହେଲା। ତାପରେ ଆମ ଡିରେକ୍ଟର ସାର୍ ସିଏ ବି କହନ୍ତି ଚଳିବ, ସବୁ ହେଇପାରିବ, କିଛି ଇମ୍ପସିବଲ୍ ନାହିଁ, ପାୟଲ ତମେ କରିପାରିବ। ମୁଁ କିନ୍ତୁ ଭାବୁଛି ଚିତ୍ରାଳୟ ସେଦିନ ମେକଅପ୍ ହେଇଥିଲା ପରେ ସେ ଡ୍ରେସଟା ପିନ୍ଧିଲା ପରେ ମୁଁ କୋଉ ଭଳିଆ ଦେଖାଯିବି, ତ ସେଇ କଥା ଭାବୁଛି ସେଥିପାଇଁ।
ଆଉ ସମସ୍ତେ ସବୁ କୁଆଡ଼େ ଗଲେ?
ଆଉ ତ ଉପରେ ଅଛନ୍ତି।
ଅଛନ୍ତି ଏଇଟା।
ହଁ। ଏଇ ବିଲ୍ଡିଂଟା ଆମର ରହୁଛି ନା, ଏଇ ବିଲ୍ଡିଂଟା ହଉଛି ମୋର ହେଲା।
ଆମକୁ ଦେଖନ୍ତୁ।
ଏଇ ବିଲ୍ଡିଂଟା ହଉଛି ମୋର। ମୁଁ ତାଙ୍କୁ ସବୁ ଦେଇଛି ରହିବା ପାଇଁ, ଦେଖିଦିଅ ସବୁ ଭିତରେ ବୁଲେଇ ସବୁ ଦେଖିଦିଅ।
ଏଇଠି ଆମକୁ ଦେଇଛନ୍ତି ରହିବା ପାଇଁ। ରାଧା, ଏଠି କ'ଣ ତୁ କ'ଣ କରୁଛୁ ଏଠି ରାଧା?
ଖରା ଯୋଉ ପ୍ରବଳ।
ରାଧା ସାଙ୍ଗରେ ମୋର କେତେ ଦିନ ହେଲା ଦେଖା ହେଇନଥିଲା। ତାର ମୋର ଛାଡ଼ ପତ୍ର ଯେମିତି ହେଇଯାଇଥିଲୁ। ବର୍ତ୍ତମାନ ରାଧା ସାଙ୍ଗରେ ମୋର ଦେଖା। ରାଧା ବହୁତ ଅଭିମାନ ବି କରୁଛି।
ସେଲ୍ଫିଟା।
ସେଲଫିସ୍ ମୁଁ।
ଆଉ କ'ଣ?
ହଁ।
ମତେ ଭୁଲି ଯାଇଥିଲା ହେଲା, ଆଉ ଯାଇକି ଅଲଗା ପିଲାକୁ ନେଇକି କରୁଥିଲା ହେଲା। ମତେ ଭୁଲି ଯାଇଥିଲା, ପୁଣି ମନେ ପକେଇଲା ଯେତେବେଳେ ମନେ ପଇଲା ପୁଣି ଆସିଲି। ଆଜି ଆସିକି ପହଞ୍ଚିଲି ବା। ଖରା ତରାରେ ଆଇଲି ତ ପାଣି ବୋତଲ ଧରିଛି, ପିଉଛି। ଭ୍ୟାନିଟି ଅଛି ଏଇଠି ମୋର ଘରେ, ରୁମକୁ ଯାଇନି। ଏଇଟା ତାକୁ ଦେବି, ଗିଫ୍ଟ କରିବି, ପ୍ରପୋଜ କରିବି ତାକୁ।
ପ୍ରପୋଜ? ଆଚ୍ଛା, ତାହେଲେ ଫୁଲ ନେଇକି ଆସିଛୁ ମୋ ପାଇଁ ଆଁ?
ହୁଁ, ଫୁଲ ନେଇକି ଆସିଛି। ଆଉ କ'ଣ କହିବି?
ଆଚ୍ଛା, ତାହେଲେ ଭିତରକୁ ଯିବା। ଆଚ୍ଛା, ଠିକ।
ଭିତରକୁ ଯିବା। ମୁଁ ଆଗେ ପ୍ରପୋଜ କରିଦିଏ ଆଗେ। ବସିଛି ନା।
କଣ କହୁଛୁ?
ବର୍ଷା ଦିଦିକି ମୁଁ ଏଇଟା ଦଉଛି, ଏତେ ଦିନ ପରେ ଡାକିଥିବାରୁ ତାକୁ ଧନ୍ୟବାଦ ଦଉଛି।
ସେଇ ଖୁସିରେ ମତେ ଏଇଟା ଦଉଛୁ?
ହଁ, ଫୁଲ।
ଆଉ କିଛି ଆଣିନୁ?
ଖାଲି ଏଇ ଫୁଲ ଦଉଛୁ, ଆଉ କଣ ଦବା ଦରକାର ନା ନାହିଁ?
ପାଣି ଦଉଛି, ଖରା ଦିନ ପାଣି ଟିକେ ବି।
କୋଲ୍ଡ ଡ୍ରିଙ୍କସ୍ ବୋଲି ORS ଟିକେ ଦବା କଥା ନା, କାରଣ ଧର ଆଁ ଗ୍ଲୁକୋଣ୍ଡି ଏସବୁ ଜିନିଷ ମିଶିଛି।
ମିଶିଛି ନା, ମିଶିଛି, ସବୁ ହଁ।
ମୂର୍ତ୍ତି ଦେଇଛି ବୋଧେ ଦେଖିକି କଣ।
ମୂର୍ତ୍ତି ବି ନାଇଁ।
ଇଏ କଣ?
କଣ ମୋ କଣ ପାଣି ପସନ୍ଦ ହଉନି ନା କଣ? ହଁ, ଦେଖି ଚାହିଁ ପିଇ ଦେଖୁନୁ।
ନାଇଁ, ଏଠି ଡଷ୍ଟ ପଡିଛି।
ଡଷ୍ଟ ପଡୁଛି? ଡଷ୍ଟ ନୁହଁ ବା, ଏଇ ଲାଗିଲା ଥୋଇଥିଲି।
ହଁ, ସେ ଡଷ୍ଟଟା। ହଁ, ହଉ। ତୁ ରାଗୁଥିଲୁ କାହିଁକି? ପଚାରି ପଚାରି ରାଗୁଥିଲୁ କାହିଁକି ବା?
ରାଗିବିନି?
ସବୁବେଳେ ରାଗୁଛି।
ମାନେ 2 ମାସ
ସବୁବେଳେ ମୋ ସାଙ୍ଗରେ ଝଗଡା। ଫୋନ 2 ଦିନ ନ କଲେ କେତେ କଥା ସେ ମତେ କହିବ।
ଡାଇଜେଷ୍ଟ ହେଇନଥିଲା, ଫୋନ ନ କରିଥିଲୁ ବୋଧେ ଝାଡ଼ା ଯାଉ ଯୋଉ ମେଡିକାଲ ଆଡମିସନ ନେଇଥିଲି।
ହଁ ଭାଇ।
ଆଁ?
ଦେଖୁନ, ଏଇ ସାଲାଇନ୍ ଲାଗିଥିଲା।
କେତେ ଭଲ ପାଏ ସେ ତତେ ଦେଖୁଛୁ ତ।
ଆପଣ
ଫୋନ କଲି, ଶୁଣିଲାନି ଜମା। ଆଉ କଣ କରିବି? ଫୋନଟା କାଟି ଦଉଛି। ଆଉ ଅଲଗା ପିଲାକୁ ମନେ ପକେଇକି ତା ପାଖରେ ରହୁଛି ନା, ଆଉ ମତେ ଆଉ କିଏ ପଚାରିବ?
ଫୋନରେ କଣ ଭଲ ପାଇବା ଥାଏ? ଭଲ ପାଇବାଟା ଅନ୍ତରରେ ଥାଏ।
ହଁ, ଅନ୍ତରରେ ନାଇଁ।
ଯାହା ହଉ, କାହାଣୀ କାନ୍ଦୁଛି, ଆଖି ଲୁଚେଇ ଯୋଉ ଯାତ୍ରାଟା ହଉଛି। ତମେ ଦି ଜଣ ଅଭିନୟ ତମେ ଦି ଜଣ ଅଭିନୟ କଣ କରୁଛ?
ଦିଦି ବହୁତ ଭଲ ପାଏ, କିଏ, ମୁଁ?
ହଁ।
ସେ ଆଗକୁ ଯାଇପାରିବନି, ସବୁବେଳେ ସେ କମେଡିରେ ହିଁ ରହିବ।
ତ ଜାଣିନି ବୋଧେ, ସେ ସବୁଠାରୁ ହଉଛି ସୁପର ଚାଲାକି। କାହିଁକି ନା ହିରୋଇନ ତୁ ଯୋଉ ଖଟି ଖଟି ଯେତିକି ପାଇବୁ, ସେ ତିନିଟା ସିନ୍ କରି ସେତିକି ପାଇବ। ତୁ ତୋ ଭଳିଆ କଣ ସେ ବୋକି ହେଇଛି ନା କଣ? ସେ ତ କମେଡି କରି ସେତିକି ପାଇବ, ସେ କାହିଁ ତୋ ଭଳିଆ ହବ ଚାହିଁବ ଯେ ତୁ ଆଣ୍ଠେଇ ପାଟେଇ ପେଟେଇ ସେଇଠୁ ଘଷି ହେଇକିନା ଆଣ୍ଠେଇ ଆଣ୍ଠେଇ ସିନ୍ ଯିବୁ।
ଯେତିକି ଡିମାଣ୍ଡ
ସେ ତ ଶୋଇ ଉଠି ମେକଅପ୍ ନେଇ ଲିପଷ୍ଟିକ୍ ଲଗେଇ ସଜବାଜ ହେଇକିନା ସେ ତାର ତିନିଟା ସିନ୍ କରିଦେଇ ସେତିକି ପେମେଣ୍ଟ ନେଇକି ଯିବ।
ବର୍ତ୍ତମାନ ଯିବା ଆମେ ଆମ ରୁମକୁ। କେମିତି ରୁମ୍ ଦେଇଛନ୍ତି, ଆମେ କେମିତି କଣ ରହୁଛେ।
କହିଲା, ମୋ ଫୁଲ କଣ ଗଲା?
ଫୁଲ, ଚାଲ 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 ରୁମକୁ।
ପୁରା ବର୍ଷାକୁ ଦେଇଥିଲି, ପୁଣି କଣ ନେଇ ଆଇଲି।
ନାଇଁ, ସେ ବା ବାସି ଫୁଲ ହେଇଗଲା ତ ପଚାରିଲାନି।
ସେ ଫୋପାଡ଼ି ଦେଲା।
ମଉଳା ଫୁଲ।
ବାସ୍ନା ଦେଖୁନ ଫୁଲ କେତେ।
ଡାଇଲଗ ହେଇଯା। ବାବୁ, ମୁଁ ଗୋଟେ ମଉଳା ଫୁଲ, ମୁଁ କଣ ଦେବତାଙ୍କ ପୂଜାରେ ଲାଗିପାରେ?
ଡାଇଲଗଟା ସେଇଟା। ବଗିଚାରେ ଫୁଟିଥିବା ସଜ ଗୋଲାପ ଫୁଲ ହେଇନାହିଁ।
ହେଲା, କୋଉ ପୂଜାରେ କଣ ସେ ନା କେହି ମାନେ କୋଉ ଦେବତା ମନ୍ଦିରରେ କଣ ସେ ଲାଗିପାରିବ? ସିଏ କେବେ ବଣରେ ଫୁଟି ବଣରେ ମରିଯିବ, ମାନେ ମଉଳି।
ବଣମଲ୍ଲି, ବଣମଲ୍ଲି ବଣରେ ଫୁଟି ବଣରେ। ଯାଅ ଯାଅ ଯାଅ।
ଆସ, ଚାଲୁ ଦେଖିବା ଆମ ରୁମଟା ଦେଖିବା, ହେଲା।
ଚାଲ।
ଆସ, ମୁଁ ତାକୁ ଡାକିକି ଆଣୁଛି, ଆସ।
ବର୍ତ୍ତମାନ ଆମେ ଯିବା ରୁମକୁ।
ମୋ ବ୍ୟାଗଟା ସେଠି ରହିଗଲା, ସେଠି ବ୍ୟାଗଟା ରହିଗଲା ଯେ। ଆସନ୍ତୁ ଯିବା ଆମ ରୁମ୍ ଦେଖିବା। ମାନେ ଆମର ବଢ଼ିଆ ସୁନ୍ଦର ରୁମ୍ ଦେଇଛନ୍ତି, ହେଲା। ମୁଁ ଦେଖିକି ଭାବିନଥିଲି ଏମିତି ରୁମ୍ ଦେବେ। ଆସ ଆସ।
ଆରେ, ଅନ୍ଧାର ହେଇଛି, କଣ ଦେଖିବୁ?
ଅନ୍ଧାର, ଲାଇଟ୍ ଦେବାନି, ଆସ।
ଏ କଣ ବେ, ଭୂତ ଖଟି ନା କଣ?
ଭୂତ ଅଛି, ଲାଇଟ୍ ବଲ୍ ଦେଖିବେ ନା ନାଇଁ? ଏଠି କେମିତି ଯାଇ ଜଣାପଡୁନି। ଏଠି ଦେଇଥିବେ ନିହାତି ବଲ୍ ଫଲ୍ ଦେଖିଦେବା ଏଇଠି। ଏଇଠି ବର୍ଷା ମ୍ୟାଡ଼ାମ ରହୁଛନ୍ତି, ହେଲା। ବର୍ଷା ମ୍ୟାଡ଼ାମ ଏଇଠି ଶୋଉଛନ୍ତି। ଦେଖିବେ ତାଙ୍କର କେମିତି ପଡ଼ିଛି ସବୁ ଅଖାଡୁଆ ଭଳିଆ।
କଣ, ମୁଁ ଡ୍ରେସ୍ ଶୁଖାଇଥିଲି।
ଡ୍ରେସ୍ ସେମିତି ସବୁ ପକେଇଛନ୍ତି, ଡ୍ରେସ୍ ଯାଇଥିଲେ ବୋଧେ ନା। ଆଉ ମୁଁ ତ ଏଇ ଏବେ ଆସିକି ପହଞ୍ଚି କେମିତି ଫୋପଡ଼ା ଫୋପଡ଼ି ଗଲି, ଜଷ୍ଟ ହେଇଗଲି ଆଉ କଣ।
ଆଚ୍ଛା, ଏଇଟା ତାହେଲେ ଏଇଟା ହେଉଛି ଆମ ଦି ଜଣଙ୍କର ରୁମ୍।
ଏଇଟା ଆମର ହେଲା। ଦି ଜଣଙ୍କର ହେଲା।
ଚାଲନ୍ତୁ।
ଆଉ
ଏ ବଲ୍ ଲଗାଉନୁ। ହେଉଛି ଟିକେ ଅନାଅ, ଇଏ ହେଉଛନ୍ତି ଗୁନଗୁନ। ଗୁନଗୁନ ଆମର ଟିକିଲି ଖୋଛି ନାଲି ସିନ୍ଦୁରର ନାଟକର ହିରୋଇନ୍ ଗୁନଗୁନ। ଏ ଦିଦି ଶୋଇପଡ଼ିଛନ୍ତି ଆମର ନମି ଦିଦି। ଏ ହେଉଛି ପାୟଲ ଦିଦିଙ୍କ ବେଡ୍। ଦେଖିଛ, ଏ ଶୋଇଛନ୍ତି ଆଉ।
ଆମ ହିରୋଇନ ବିଜି ଅଛନ୍ତି ତ ସେଥିପାଇଁ।
ବର୍ତ୍ତମାନ ଗୁନଗୁନ ଆମର ବ୍ୟସ୍ତ ଅଛନ୍ତି।
ଏ ଫୁଲଟା ମୁଁ ନେଇଯାଉଛି ହେଲା।
ଏଇଠି ଆମେ ରହୁଛୁ, ଦେଇଛନ୍ତି ଆମକୁ ରୁମ୍। ଏଇଟା ହେଉଛି ଆମ ରୁମ୍, ଆମକୁ ଦେଇଛନ୍ତି ଏଇଠି। ତ ଆଉ ଥରେ ଆପଣଙ୍କ ସାଙ୍ଗରେ ଦେଖାହବ ରିହର୍ସାଲରେ, ଆମର ଦେଖାହବ ରିହର୍ସାଲ ଆମର କେମିତି ରିହର୍ସାଲ ହେଉଛି, କିଏ କେଉଁ ରୋଲ୍ ନେଇଛନ୍ତି, ଆମର ପୁରୁଷ ଭୂମିକାରେ କିଏ କିଏ ପୁରୁଷ କଳାକାର କିଏ କିଏ ଆମର ଅଛନ୍ତି, ଦେଖିବା ଆର ଭିଡ଼ିଓରେ। ରହୁଛି, ବାଏ ବାଏ। ଆଉ ଗୋଟେ କଥା, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଆପଣମାନେ ଯେମିତି ଭୁଲି ନଯାଆନ୍ତୁ। ଓକେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ସାଇରାମ।